ଆମ ଭିତରେ ସେ ଦୃଢ଼ ମନ ଅଛି ତ? ଏଇଠି ଯେତେବେଳେ ଆପଣମାନେ ପ୍ରାଇଜ୍ ନେଉଥିଲେ, ଅଦିତ୍ୟ ବାବୁ କହୁଥିଲେ, ଫଟୋ ଉଠେଇବାକୁ, ମୁହଁ ଟିକେ ବୁଲେଇବାକୁ ଆପଣଙ୍କୁ ପାଞ୍ଚ ଥର କହିବାକୁ ପଡୁଥିଲା, because we are representing a industry. ସେ କନଫିଡେନ୍ସ ଆମ ପାଖେ ରହିବା ଦରକାର। ଆମ ପାଖେ ଯଦି ସେ କନଫିଡେନ୍ସ ରହିବ, ପ୍ରଫେସନାଲିଜିମ୍ ରହିବ, ତାହେଲେ ଯୋଉ ନୂଆ ନୂଆ ପିଢ଼ି ନା, ସିଏ ୟାକୁ ଗୋଟେ କ୍ୟାରିୟର କରି ଗଢ଼ିବେ। ଯଦି କୁକୁଡ଼ା ଫାର୍ମ କରୁଥିବା ଲୋକ ଫାର୍ମିଂ କରୁଛି କହିପାରୁଛନ୍ତି। ମୁଁ ଖାଲି ଆପଣଙ୍କୁ ଏଇଥିପାଇଁ କହୁଛି, it is a boost. ଏମିତି ନାହିଁ କି ମୁଁ ମନ୍ତ୍ରୀ ବୋଲି ଆପଣଙ୍କୁ ବଡ଼ ବଡ଼ କଥା କହୁଛି, ଏମିତି ନାହିଁ। ମୁଁ ଥରେ ଆମମାନଙ୍କର ଗୋଟେ ପରିଚୟ ବର୍ଗକୁ ଯାଇଥିଲି 20 ବର୍ଷ ତଳେ। ମୋର କାଉଣ୍ଟର ପାର୍ଟ ଜଣେ ଆନ୍ଧ୍ରର ମହିଳା ଥିଲା। ମୁଁ ସେତେବେଳେ ଓଡ଼ିଶାର high manager, civil engineer. ତ ଆମକୁ ଟିକେ ପରିଚୟ ଦେଲାବେଳେ ନ୍ୟାଚୁରାଲି ଟିକେ ବଡ଼ ଲାଗେ। ତ ସିଏ ପ୍ରଥମେ ଠିଆ ହେଲା, କହିଲା, ମୋ ହଜବାଣ୍ଡ ଜଣେ ଚାଷୀ। ଆମେ ଏମିତି ବୁଲିକିରି ଅନେଇଲୁ, ଆମେ କିଏ ଏମିତି ନ୍ୟାସନାଲ ମଞ୍ଚରେ, ଯୋଉଠି ପ୍ରାଇମ୍ ମିନିଷ୍ଟର ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ଏତେ ହାଇ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କ ପାଖରେ ଜଣେ ପରିଚୟ ଦଉଛି। ଆପଣ ସବୁ ମହିଳା ବସିଛନ୍ତି, ନିଜ ସ୍ୱାମୀକୁ ଚାଷୀ ବୋଲି ପରିଚୟ ଦେବାକୁ ଆଜି ବି ଆମକୁ କୁଣ୍ଠା ଲାଗେନି? ଇନୋଭେସନ ରହିବ ଏବଂ ଛତୁର ଯେଉଁ ନୂଆ ଅଛି, ଯେମିତି ଛତୁକୁ ଆମେ ଭେଗାନ ପ୍ରୋଟିନ୍ ଭାବେ ୟୁଜ୍ କରିପାରିବା, ଛତୁକୁ ଆମେ ମେଡ଼ିସିନାଲ ପ୍ଲାଣ୍ଟ ଭାବେ ୟୁଜ୍ କରିପାରିବା, ଇଏ ସବୁର ଆଜି ମୁଁ ନାବାର୍ଡ଼ ସହିତ କଥା ହେଇଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଛି କି ଚାଷୀମାନେ ନା, ମୋର 400 ଏକର ଚାଷ ଅଛି, 120ଟା ପୋଖରୀ ଅଛି, ମାଛ ଚାଷ ଅଛି। ସେ ଯାହା କହିଲା, ମୁଁ ଭାବିଲି ଓଡ଼ିଶାର ଅର୍ଦ୍ଧେକ ରେଭିନ୍ୟୁ ତ ସେଇ କରୁଥିବ, ତା ପାଖେ ଏମ୍ପ୍ଲୟି ବି କେତେ ଥିବେ। ତେଣୁ ଚାଷ କରିବାଟା ଦେଖନ୍ତୁ, ମାନେ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ନିଜର ଷ୍ଟାର୍ଟଅପ୍। ସିଏ କହୁଛନ୍ତି ଆମେ ଚାକିରି କରିବା ଅପେକ୍ଷା ଆପଣ ଛତୁ ଚାଷରେ ତିନି ଜଣ ଲୋକଙ୍କୁ ଯଦି କାମରେ ଲଗେଇଥିବେ, ଆପଣ ତିନି ଜଣଙ୍କ ପରିବାରକୁ ରୋଜଗାର ଦେଲେ ଖାଲି। କିନ୍ତୁ ସିଏ ଯେତେବେଳେ କହିଲା, ଆମେ ସମସ୍ତେ ଏତେ ବୁଲିକି ଅନେଇଲୁ। ତାପରେ ବାହାର କରିବା, ପଏଣ୍ଟ ବାହାର କରିବା, ପ୍ରୋସେସିଂ ୟୁନିଟ୍ ବାହାର କରିବା, ଯେଉଁଥିରେ ଛତୁ ଚାଷ କରିବା ପାଇଁ
ପ୍ରୋତ୍ସାହନ ଆସୁଛି, ତାହା ଛତୁ ଚାଷୀଙ୍କ ପାଖରେ କେମିତି ସରଳ ଉପାୟରେ ପହଞ୍ଚି ପାରିବ, ସେ ମଧ୍ୟ ବ୍ୟବସ୍ଥା କରାଗଲା ଛତୁ ଉତ୍ପାଦକ ମହାସଂଘ ମାଧ୍ୟମରେ। ଅବଗତ କରେଇଛି। ଆମର ଓୟୁଟିର ପ୍ରଫେସର ଥିଲେ, ସେମାନଙ୍କ ପାଖରେ ଅବଗତ କରାହେଇଛି। ଆପିକଲର MD, ନାବାର୍ଡ଼ର ଜେନେରାଲ ମ୍ୟାନେଜର, ସମସ୍ତଙ୍କ ପାଖରେ ଆମର ଦାବି ଯାହା ସମସ୍ୟା ଏସବୁ ତାର କେମିତି ସମାଧାନ କରାଯାଇପାରିବ, ସେ ମଧ୍ୟ ଅବଗତ କରାଯାଇଛି।
ଆଜ୍ଞା, ପ୍ରାଥମିକ ସ୍ତରରେ କ'ଣ ସମସ୍ୟା ରହିଛି ଆପଣଙ୍କର?
ପ୍ରଥମେ ଆମର ଚାଷ ରହିଲା ଛତୁ ଉତ୍ପାଦନ ଆମେ ନିଜସ୍ୱ ଉଦ୍ୟମରେ ଆମେ କରୁଥିଲେ। ସରକାର ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବେ ଦେଖିଲେ, ଯେମିତି ଛତୁ ଚାଷ କମ୍ ଦିନରେ ବେଶୀ ରୋଜଗାର ହେଉଛି ଏବଂ ସମସ୍ତ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସେମାନେ କିଛି ମହିଳା ଗୋଷ୍ଠୀଙ୍କୁ, SHG ମାଆମାନଙ୍କୁ ଏବଂ କିଛି ଫାର୍ମର ପ୍ରଡ୍ୟୁସର କମ୍ପାନୀମାନଙ୍କୁ ସହଯୋଗ କରାଇଲେ, ସେମାନେ ଛତୁ ଉତ୍ପାଦନ କରାଇଲେ ଏବଂ କିଛି ବଟନ୍ ମସରୁମ୍ ବାହାର ରାଜ୍ୟରୁ ଆମଦାନୀ କରାହେଉଥିଲା ଓଡ଼ିଶାକୁ, ତାକୁ ମଧ୍ୟ ଆମେ ଏଠି ପ୍ରଡକ୍ସନ୍ କରିଲେ। ଏତେ ଛତୁ ଯେଉଁ ପ୍ରଡକ୍ସନ୍ କରାଗଲା, ତାହା ମାର୍କେଟିଂ କେମିତି ହେବ? ଯଦି ମାର୍କେଟିଂ ଛତୁ ନ ହୁଏ, ତାହେଲେ ଛତୁ ଚାଷୀର ଅବସ୍ଥା କ'ଣ ହେବ? ସେ ମାର୍କେଟିଂ ବ୍ୟବସ୍ଥାକୁ ସରକାରଙ୍କ ମାଧ୍ୟମରେ କେମିତି ବାହାର ରାଜ୍ୟକୁ ମାନେ ଏକ୍ସପୋର୍ଟ କରାଯିବ, ବାହାର ଦେଶକୁ ଏକ୍ସପୋର୍ଟ କରାଯିବ, ସେ ବିଷୟରେ ମଧ୍ୟ ଆମେ ଗୋଟେ ପ୍ରଥମ ମୁଖ୍ୟ ଦାବି ସମାଧାନ। ଚାଷୀ ବର୍ତ୍ତମାନ ତା ପ୍ରାପ୍ୟ ପାଉନାହିଁ ଏବଂ ତାର ଯେଉଁ ପ୍ରଥମ ରହିଛି, ତାର ଚାଷ କରିବାର ଯେଉଁ ଉପାଦାନ ରହିଛି ଧାନ ନଡ଼ା, ତାକୁ ଥ୍ରେସର ମାଧ୍ୟମରେ କାଟିକି ଗୁଣ୍ଡ କରିଦେବା ଦ୍ୱାରା ଚାଷୀର ବହୁ ସମସ୍ୟା ଆସିଲା। ସେମାନେ ମଧ୍ୟ ଚାଷରୁ ଆଉ ଆସ୍ତେ ଆସ୍ତେ ମନ ବଳେଇଲେ। ଯଦି ସରକାର ଛତୁ ଚାଷକୁ ମାର୍କେଟିଂ ବ୍ୟବସ୍ଥା ହାତକୁ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ, ଦୀର୍ଘ 40 ବର୍ଷ ହେଲା ଯେଉଁ ଛତୁ ଚାଷ କରି ବନ୍ଦ ହେଇଯିବ ଏବଂ ଲେଖାଯିବ ଇତିହାସରେ। ଯେତେବେଳେ ଛତୁର ଇତିହାସ ଲେଖାଯିବ, ସେତେବେଳେ ଲେଖାଯିବ, ଅତୀତରେ ଓଡ଼ିଶାରେ ଯେତେବେଳେ ଛତୁ ଚାଷ କରାଯାଉଥିଲା, ଏତେ ମାତ୍ରାରେ ଛତୁ ଉଦ୍ୟୋଗ ସୃଷ୍ଟି ହେଇଥିଲା, ଆଜି ସେଇଟା ବିଲୁପ୍ତ ପ୍ରାୟ ଛତୁ ଇତିହାସରେ ଲେଖାଯିବ। ଆଉ ଯଦି ସରକାର ଏ ଦାବିକୁ ମାନେ ସସମ୍ମାନ ଯଦି ଛତୁର ଚାଷୀର ସମସ୍ୟାକୁ ଆଗକୁ ନିଅନ୍ତି।
ତାହେଲେ ଛତୁ ଚାଷ ସାରା ପୃଥିବୀରେ ନାଁ କରିବ, ଯାହା ଆମେ ସଂକଳ୍ପ କରିଛୁ। ଆମେ ନିଜେ ଛତୁ ଉତ୍ପାଦନ କରିଥିଲୁ, ଆମ ପରିବାର ମେଣ୍ଟେନ୍ କରୁଥିଲୁ। ଆମ ଗ୍ରାମର ଯୁବକମାନେ ଯେଉଁମାନେ ବେକାର ସମସ୍ୟା ଦାଦନ ଖଟିବାକୁ ଯାଉଥିଲେ, ସେମାନଙ୍କୁ ଦାଦନ ଖଟେଇକି ନିଜ ଗାଁରେ, ନିଜ ଜନ୍ମମାଟିରେ ଏବେ ତାଙ୍କୁ ରୋଜଗାରର ବାଟ ଦେଖେଇଲୁ। ମହିଳାମାନଙ୍କୁ ଏସ୍ଏଚ୍ଜିରେ ବାଟ ଦେଖେଇଲୁ, ଫାର୍ମର ପ୍ରଡ୍ୟୁସର ଗ୍ରୁପମାନଙ୍କୁ ମଧ୍ୟ ଦେଖେଇଲୁ। ଯଦି ଏ କାର୍ଯ୍ୟକ୍ରମ ଆଗକୁ ବଢ଼େ, ତାହେଲେ ଆମେ ସାରା ଦେଶରେ, ଆଜି ରାଜ୍ୟରେ ଆମେ କରୁଛେ, ଉପକୂଳ ରାଜ୍ୟରେ ମାନଙ୍କରେ ଆମେ ଛତୁ ବିକ୍ରି କରୁଛେ। ବର୍ତ୍ତମାନ ଏହା ସାରା ଭାରତରେ ଦେଖିବ, ଓଡ଼ିଶାରୁ ଛତୁ ସାରା ଭାରତରେ ଖାଇବେ। ସାରା ପୃଥିବୀକୁ ଆମେ ଏକ୍ସପୋର୍ଟ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛୁ। ଧନ୍ୟବାଦ।